ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନରେ ହୋଇଛି ବ୍ୟାପକ ଅନିୟମିତତା। ଏହାର ପ୍ରତିବାଦ କରି ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି କେନ୍ଦ୍ରାପଡ଼ା ବିଜେପି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ବ୍ୟାପକ ଅନିୟମିତତା ନେଇ କେନ୍ଦ୍ରାପଡ଼ା ବିଜେପି ତରଫରୁ ବିକ୍ଷୋଭ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ବ୍ୟାପକ ଦୁର୍ନୀତି ହେଉଛି, ହରିଲୁଟ୍ ହେଉଛି ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇକରି ଅଯୋଗ୍ୟ ହିତାଧିକାରୀଙ୍କ ନାଁକୁ ରଖାଯାଉଛି ଏବଂ ଗତ 3 ବର୍ଷ ଧରିକି ଏ ଚାଲିଛି। ଯେଉଁମାନେ ୱେଟିଂ ଲିଷ୍ଟରେ ଥିଲେ, ପ୍ରୋଭିଜନାଲ ୱେଟିଂ ଲିଷ୍ଟରେ, ସେମାନଙ୍କ ନାଁ କଟାଯାଇଛି ଏବଂ ଦେଖାଯାଉଛି ଯେ ରାଜନୈତିକ ଆଧାରରେ ଯେଉଁମାନେ ଶାସକ ଦଳ ବିଜୁ ଜନତା ଦଳର ଯେଉଁମାନେ କର୍ମୀ ଅଛନ୍ତି ସେମାନଙ୍କ ନାଁକୁ ରଖାଯାଉଛି ଏବଂ ଯେଉଁମାନେ ପାଇବାକୁ ସମ୍ପୂର୍ଣ୍ଣ ଯୋଗ୍ୟ ତାଙ୍କ ନାଁକୁ ବାହାର କରାଯାଇଛି। ତେଣୁ ଏ ସବୁ ବିରୁଦ୍ଧରେ ଆଜି ରାଜ୍ୟ ସାରା ଭାରତୀୟ ଜନତା ପାର୍ଟି 314 ବ୍ଲକ ଆଜି ଦାବିପତ୍ର ଦେଉଛି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଏହି କ୍ରମରେ ଆଜି ଡେରାବିଶ ବ୍ଲକର 26ଟା ପଞ୍ଚାୟତର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନେତୃମଣ୍ଡଳୀ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆଜି ଏଠି ଆସିକି ଆମେ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କଲୁ ଏବଂ ତାଙ୍କ ସହିତ ଆଲୋଚନା ମଧ୍ୟ ହେଲା ଯେ ଯଦି ଆଗାମୀ ଦିନରେ, ଯେହେତୁ ଗତକାଲି ଆମର ଯେଉଁ କମ୍ପ୍ଲେନ୍ର ଶେଷ ଦିନ ଥିଲା ଏବଂ ତା ଭିତରେ ଯଦି ଆଗାମୀ ଦିନରେ ଯଦି ୟାକୁ ସୁଧରା ନଯାଏ, ଯଦି ଯୋଗ୍ୟ ଲୋକଙ୍କୁ ଦିଆ ନଯାଏ ଏବଂ ଅଯୋଗ୍ୟ ଲୋକଙ୍କୁ ଯେଉଁ ଲିଷ୍ଟ ସେମାନେ କରିଛନ୍ତି ସେମାନଙ୍କୁ ଦିଆଗଲା, ଆଗାମୀ ଦିନରେ ଆମେ ବ୍ଲକକୁ ବଡ଼ ଆକାରରେ ଘେରାଉ କରିବୁ। କେନ୍ଦ୍ର ସରକାର 9,58,000 ବା 59,000 ସେମାନେ ଦେଇଛନ୍ତି ଆମକୁ ପ୍ରଧାନମନ୍ତ୍ରୀ ଆବାସ। ଏ ପର୍ଯ୍ୟନ୍ତ ପାଖାପାଖି 28 ଲକ୍ଷ ଘର ଦିଆସରିଲାଣି ଏବଂ ସେ ଘରକୁ ବାଣ୍ଟିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ଯେ ତା ଦେହରେ ପ୍ରିୟାପ୍ରୀତି ତୋଷଣ କରିବେ, ଯେଉଁଟା 19 ମସିହାରେ ଯେଉଁ ସର୍ଭେ ହେଇଥିଲା ସେ ସର୍ଭେକୁ ସମ୍ପୂର୍ଣ୍ଣ ଭାବରେ ଅନିୟମିତତା କରାଗଲା, ରାଜନୀତିକ ଆଧାରରେ ଦିଆଗଲା। ତେଣୁ ସେଇଟା ସମ୍ପୂର୍ଣ୍ଣ ଭାବରେ ସେମାନେ କହିପାରିବେ। ସମ୍ପୂର୍ଣ୍ଣ ଆପଣ ଜିଓ ଟ୍ୟାଗିଂଠୁ ଆରମ୍ଭ କରିକି ଯେଉଁ ସର୍ଭେ କରାଯାଉଛି ସମ୍ପୂର୍ଣ୍ଣ ଟେକ୍ନିକାଲ ହେବା ଦରକାର, ଠିକ୍ ହେବା ଦରକାର। ଯେତେବେଳେ ସର୍ଭେ ହିଁ ଭୁଲ କରିଛନ୍ତି ଏବଂ ବର୍ତ୍ତମାନ ଆପଣ ଦେଖିବେ ବହୁତ ଲୋକ କାନ୍ଦୁଛନ୍ତି ଏବଂ ସେମାନଙ୍କର ଅଭିଯୋଗ ହେଉଛି ଯେ ଆମେ ଗୋଟେ ସ୍ୱଚ୍ଛତା ରହୁନାହିଁ। ତେଣୁ ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ସ୍ୱଚ୍ଛତା ନ ଆଣିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ଠିକ୍ ଲୋକଙ୍କୁ ନ ମିଳିଛି, ତାହେଲେ ଏତେ ଦେଇକରି ଲାଭ କ'ଣ ଅଛି? 27 ଲକ୍ଷ ଘର ରାଜ୍ୟ ସରକାର ଚାହୁଁଥିଲେ, ତାଙ୍କୁ ଦିଆଗଲା ଆହୁରି 60,000 ଅଧିକା ଦିଆଗଲା, ପାଖାପାଖି 28 ଲକ୍ଷ ଘର ଅଧିକା ଦିଆଗଲା। ତେଣୁ ରାଜ୍ୟ ସରକାରଙ୍କ ଡିମାଣ୍ଡ ଠାରୁ ସପ୍ଲାଇଟା ବେଶୀ ହେଇଗଲା, କେନ୍ଦ୍ର ସରକାର ଅଧିକା ଦେଲେ। ତେଣୁ ବର୍ତ୍ତମାନ କେନ୍ଦ୍ର ସରକାର ଟଙ୍କା ଦେଲେ, କେନ୍ଦ୍ର ସରକାର ଆଲଟମେଣ୍ଟ କଲେ, ତାକୁ ବାଣ୍ଟିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ଯଦି ବାଣ୍ଟି ନ ପାରିବେ ଏବଂ ରାଜ୍ୟ ସରକାର ଯଦି ତାଙ୍କ ଦଳୀୟ ଆଧାରରେ ଦେବେ, ତାହେଲେ ଯୋଗ୍ୟ ଲୋକ ପାଇବେନି। ଯୋଗ୍ୟ ଲୋକ ନ ପାଇଲେ ଭାରତୀୟ ଜନତା ପାର୍ଟି ରାଜ୍ୟ ରାସ୍ତାକୁ ଆସିବ ଏବଂ ଆଜି ଏଇଟା ଗୋଟେ ଆରମ୍ଭ ମାତ୍ର। 2019 99 ମହାବାତ୍ୟା ପରେ ଯେତେବେଳେ 2000 ପ୍ରଥମେ ଯେତେବେଳେ ଯେଉଁ 22,000 ଟଙ୍କା ଯେଉଁ ଦିଆହେଉଥିଲା, ସେଇଟା ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଥିଲା, ଏନଡିଏ ସରକାର ଥିଲା, ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ। ଏବଂ ବିଜୁ ପକ୍କା ଘର କେତେ ଦିଆଯାଇଛି? ଆମେ କହୁଛୁ ଯେ ଯେତେବେଳେ ପାଖାପାଖି 28 ଲକ୍ଷ ଘର ଦିଆଯାଇଛି ପ୍ରଧାନମନ୍ତ୍ରୀ ଆବାସ ବା କେନ୍ଦ୍ର ସରକାରଙ୍କର ଦିଆଯାଇଛି, ସେତେବେଳେ ଆପଣଙ୍କର ରାଜ୍ୟ ସରକାର ବିଜୁ ପକ୍କା ଘର 2 ଲକ୍ଷ 2.5 ଲକ୍ଷ କୁହନ୍ତୁ ଯେ ବିଜୁ ପକ୍କା ଘର ରାଜ୍ୟ ସରକାରଙ୍କ ପଇସାରୁ କେତେ ଦିଆହେଇଛି। ତେଣୁ ଘର କହିଲେ କେନ୍ଦ୍ର ସରକାର।
ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦିଆଯାଇଥିବା ବେଳେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ତାଲିକାରେ ଅନ୍ତର୍ଭୁକ୍ତ କରିବା ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଡେରାବିଶ ବ୍ଲକ ବିଡିଓ ନମିତା ବାରିକଙ୍କୁ ଜିଲ୍ଲା ସଭାପତି କିଶୋର ପଣ୍ଡାଙ୍କ ନେତୃତ୍ୱରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଦେଖନ୍ତୁ, ବିଜୁ ଜନତା ଦଳ ଏଠି ଦୀର୍ଘଦିନ ଶାସନ ପରେ ସେ ଯେଉଁ ପ୍ରଧାନମନ୍ତ୍ରୀ ଆବାସର ଯେଉଁ ତାଲିକା ବର୍ତ୍ତମାନ ଆପଣ ଦେଖୁଥିବେ ପଞ୍ଚାୟତରେ ସବୁ ଲଗା ହେଇଛି, ସେ ପୁରା ଦଳୀୟ ଆଧାରରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କୁ ତା ଦେହରେ ସାମିଲ କରିଛନ୍ତି। ଯେଉଁମାନଙ୍କର ଘର 3 ବଖରା 5 ବଖରା ଘର ଅଛି ବା ଦୋତାଲା ଘର ଅଛି, ସେଇମାନେ ସବୁ ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ତାଙ୍କ ନାଁ ଯୋଗ୍ୟ ମାନେ ତାଲିକାରେ ବାହାରିଛି। ତେଣୁ ଏମାନେ ସବୁ ଅଯୋଗ୍ୟ ହିତାଧିକାରୀ। ଆମର ଦାବି ହେଲା, ଆଜି ଆମେ ଏଠି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଡେରାବିଶ ବ୍ଲକରେ ଆଜି ଦାବିପତ୍ର ଦେଲୁ ଏବଂ ସମ୍ପୂର୍ଣ୍ଣ ଜିଲ୍ଲାରେ ଆଜି ସମସ୍ତ ବ୍ଲକରେ ଆଜି ଦାବିପତ୍ର ଦିଆଯାଉଛି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେ ଯେଉଁ ତାଲିକା ଆପଣ କରିଛନ୍ତି ଦଳୀୟ ଆଧାରରେ, ତାକୁ ତୁରନ୍ତ ସେ ଅଯୋଗ୍ୟ ଯେଉଁ ଯୋଗ୍ୟ ହିତାଧିକାରୀ ଯେଉଁମାନେ ପାଇବା କଥା ସେଥିରୁ ବଞ୍ଚିତ ହେଇକରି ଯେଉଁମାନେ ଅଯୋଗ୍ୟ ସେମାନଙ୍କ ତାଲିକାରେ ନାଁ ଅଛି ତାକୁ ତୁରନ୍ତ ବାଦ ଦିଆଯାଉ। ଦ୍ୱିତୀୟ କଥା, ଆଉ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯେଉଁ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଠେଇଛନ୍ତି, ଏଇଥିରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କର ଚାଳ ଘର ଅଛି, ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ସେମାନେ ଏଇ ଫେଜ୍ରେ ସମସ୍ତେ ପ୍ରଧାନମନ୍ତ୍ରୀ ଆବାସ ପାଆନ୍ତୁ, ଗରିବ ଲୋକ ଏଥିରେ ଉପକୃତ ହୁଅନ୍ତୁ। ଯାହା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ଯେ ସମସ୍ତେ ଘର ପାଇବେ, ସେଇଟା ତାଙ୍କର ଉଦ୍ଦେଶ୍ୟ, ସେ ମହତ୍ଵ ଉଦ୍ଦେଶ୍ୟ ପୂର୍ଣ୍ଣ ହେବ।
ଆଉ ଏଠି ଯେଉଁ ବିଜୁ ଜନତା ଦଳ ଚଞ୍ଚକତା କରିକିରି ଯେଉଁଭଳି ଭାବରେ ଅଯୋଗ୍ୟ, ଯେଉଁମାନେ ପାଇବା ପାଇଁ ଯୋଗ୍ୟ ନୁହେଁ, ସେଇମାନଙ୍କର ଯେଉଁ ତାଲିକା ବଢ଼େଇଛନ୍ତି, ତାକୁ ତୁରନ୍ତ ବାଦ ଦେବା ପାଇଁ ଆମେ ଆଜି।
ଆଗାମୀ ଏକ ସପ୍ତାହ ଭିତରେ ଏହି ଦାବି ଉପରେ ବିଚାର କରାନଗଲେ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ବିଜେପି ନେତା। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.